ବଲିଉଡ ଅଭିନେତା ରିତେଶ ଦେଶମୁଖ ଏବଂ ଜେନେଲିଆ ଡିସୋଜାଙ୍କ ଯୋଡ଼ି ସମସ୍ତଙ୍କୁ ବହୁତ ପସନ୍ଦ ଥାଏ। ଏହି କପଲଙ୍କୁ ଲୋକମାନେ ବହୁତ ଭଲ ପାଇବା ଦେଇଥାନ୍ତି। ଉଭୟ ପ୍ରାୟତଃ ପରସ୍ପର ସମୟ ଅତିବାହିତ କରୁଥିବାର ନଜର ଆସିଥାନ୍ତି। ତେବେ ରିତେଶ ଏବଂ ଜେନେଲିଆ 12 ବର୍ଷ ହେବ ବିବାହ କରିଛନ୍ତି ଏବଂ ଉଭୟଙ୍କର ଦୁଇ ସୁନ୍ଦର ସନ୍ତାନ ମଧ୍ୟ ଅଛନ୍ତି। ବର୍ତ୍ତମାନ ରିତେଶ ଏବଂ ଜେନେଲିଆ ବିବାହର ଏତେ ବର୍ଷ ପରେ ସେମାନଙ୍କ ଜୀବନ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ବିଷୟରେ ସେ ଦୀର୍ଘ ସମୟ ଧରି ଚିନ୍ତା କରୁଥିଲେ। ବାସ୍ତବରେ ଏହି କପଲ ସେମାନଙ୍କର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରିତେଶ ଦେଶମୁଖ ଏବଂ ଜେନେଲିଆ ଦୀର୍ଘ ସମୟ ଧରି ଅଙ୍ଗଦାନ ବିଷୟରେ ଚିନ୍ତା କରୁଥିଲେ। ବର୍ତ୍ତମାନ ସେମାନଙ୍କ ନିଷ୍ପତ୍ତିରେ ନ୍ୟାସନାଲ ଅର୍ଗାନ ଏବଂ ଟିସ୍ୟୁ ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନ ଏକ ପୋଷ୍ଟ ସେୟାର କରିଛନ୍ତି। ପ୍ରଶଂସକଙ୍କ ସହ ଏକ ଭିଡିଓ ମଧ୍ୟ ସେୟାର କରାଯାଇଛି। ଏହି କପଲଙ୍କୁ ପ୍ରଶଂସା କରିଛନ୍ତି ଏବଂ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଭିଡିଓରେ ରିତେଶ ଏବଂ ଜେନେଲିଆ ଏହାକୁ ଏକ ସୁନ୍ଦର ଉପହାର ବୋଲି କହିଛନ୍ତି ଏବଂ ଅଙ୍ଗଦାନ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ତେବେ ଏହା ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅଙ୍ଗଦାନ ବିଷୟରେ ଲୋକଙ୍କୁ ଅବଗତ କରାଇଛନ୍ତି। ଅଙ୍ଗଦାନ ପ୍ରକୃତରେ ଏକ ଉତ୍ତମ କାମ। ଏପରି ମଧ୍ୟ କହିଥିଲେ ଯେ ମୃତ୍ୟୁ ପରେ ଆପଣଙ୍କ ଅଙ୍ଗ ସହିତ 8ରୁ 9 ଜଣ ଲୋକଙ୍କ ଜୀବନ ରକ୍ଷା କରାଯାଇପାରିବ। ଏହା ସହିତ ଆପଣ କାହାର ଜୀବନରେ ବହୁତ ଖୁସି ଦେବା ସହ ସେମାନଙ୍କୁ ସବୁଦିନ ପାଇଁ ଜୀବିତ କରିପାରିବେ। ତେବେ ଯଦି ଆପଣ ଅଙ୍ଗଦାନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଜାଣନ୍ତୁ କେଉଁ ଅଙ୍ଗଦାନ କରାଯାଇପାରିବ। ଏଥିରେ ହାର୍ଟ, ଫୁସଫୁସ, ଲିଭର, କିଡନୀ, ଅଗ୍ନାଶୟ ଏବଂ ଅନ୍ତନଳୀ ଦାନ କରାଯାଇପାରେ। ଏହା ବ୍ୟତୀତ ଟିସ୍ୟୁ ମଧ୍ୟ ଦାନ କରାଯାଇପାରେ।